ବିଶ୍ୱରେ କାୟା ମେଲୁଛି କରୋନା। ଦେଶ ଓ ରାଜ୍ୟରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଏଥିପାଇଁ ଆଜି ରବିବାର ବି ଖୋଲା ରହିଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ବିଭିନ୍ନ ଗଣମାଧ୍ୟମର ସମ୍ପାଦକଙ୍କ ସହ ଆଲୋଚନା କରିଛନ୍ତି 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀଙ୍କ ସଚିବ ଡିଏସ୍ କୁଟେ ଏବଂ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ।
କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ସବୁଠୁ ଆଗ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଛନ୍ତି। 200 କୋଟି ଟଙ୍କାର ପାଣ୍ଠି ବ୍ୟବସ୍ଥା ମଧ୍ୟ କରାଯାଇଛି। ରବିବାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଖୋଲାଥିଲା। 5ଟି ସଚିବ ଭି.କେ. ପାଣ୍ଡିଆନ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଡିଏସ୍ କୁଟେ ଏବଂ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ବିଭିନ୍ନ ଗଣମାଧ୍ୟମର ସମ୍ପାଦକଙ୍କୁ ଡାକି କରୋନା ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଅନୁରୋଧ କରିଛନ୍ତି। 5ଟି ସଚିବ ଭି.କେ. ପାଣ୍ଡିଆନ କହିଛନ୍ତି, କରୋନାକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ। ସଚେତନ ହେଲେ ସମସ୍ୟାର ମୁକାବିଲା କରିହେବ। ସାମାଜିକ ଦାୟିତ୍ୱବୋଧ ଦୃଷ୍ଟିରୁ ଗଣମାଧ୍ୟମ ନିରନ୍ତର ସଚେତନତା ସୃଷ୍ଟି କରିବା ସହ ସାମାଜିକ ଗଣମାଧ୍ୟମରେ ହେଉଥିବା ଗୁଜବରୁ ସମସ୍ତେ ଦୂରେଇ ରହିବା ଉଚିତ। କାଶ, ଥଣ୍ଡା ଓ ଜ୍ୱର ଭଳି ସାମାନ୍ୟ ରୋଗରେ ପଡ଼ିଥିବା ଲୋକ ଅଯଥା ଆତଙ୍କିତ ନ ହେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଏଭଳି ରୋଗରେ ଆକ୍ରାନ୍ତ ହୋଇଥିବା ଲୋକଙ୍କୁ ସେମାନଙ୍କ ପରିବାର ଅନ୍ୟୁନ୍ୟ 14 ଦିନ ପର୍ଯ୍ୟନ୍ତ ପୃଥକ ଭାବେ ରଖି ଚିକିତ୍ସା କରିବା ଆବଶ୍ୟକ। ଥଣ୍ଡା, କାଶ ଓ ଜ୍ୱର ପାଇଁ ସରକାର ଔଷଧ ଯୋଗାଇ ଦେବେ। ଏସବୁ ସାମାନ୍ୟ ରୋଗ ପାଇଁ ଆତଙ୍କିତ ହୋଇ ଡାକ୍ତରଖାନାକୁ ଦୌଡ଼ିବା ଆବଶ୍ୟକ ନୁହେଁ, କାରଣ ଡାକ୍ତରଖାନାକୁ ଗଲେ ଅଧିକ ସଂକ୍ରମଣର ଆଶଙ୍କା ରହିଛି। ଡାକ୍ତରଙ୍କ ପରାମର୍ଶ ନେଇ ନିୟମିତ ଏବଂ ପୃଥକ ଭାବେ ରହି ଔଷଧ ସେବନ କଲେ ଉପଶମ ମିଳିବ। ହାଡ଼ଫୁଟି ଓ ବସନ୍ତ ରୋଗ ଆକ୍ରାନ୍ତଙ୍କୁ ପୃଥକ ରଖି ଚିକିତ୍ସା କରିବା ଲାଗି ଯେଭଳି ବ୍ୟବସ୍ଥା ରହିଛି, ଠିକ୍ ସେହିଭଳି ପଦକ୍ଷେପ ନେଲେ ଏଭଳି ଏକ ବିପର୍ଯ୍ୟୟରୁ ମୁକ୍ତି ମିଳିବ ବୋଲି 5ଟି ସଚିବ ଭି.କେ. ପାଣ୍ଡିଆନ କହିଛନ୍ତି। ସେହିଭଳି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଡିଏସ୍ କୁଟେ କହିଛନ୍ତି, କରୋନାକୁ ନେଇ ସାମାଜିକ ଗଣମାଧ୍ୟମରେ ବହୁ ଗୁଜବ ସୃଷ୍ଟି ହେଉଛି। ଏଥିରୁ ଦୂରେଇ ରହିବା ପାଇଁ ଲୋକଙ୍କୁ ସଚେତନ କରିବା ଲାଗି ଗଣମାଧ୍ୟମ ପଦକ୍ଷେପ ନେବା ଉଚିତ। ଗୁଜବ ସୃଷ୍ଟି କରୁଥିବା ଲୋକଙ୍କ ବିରୋଧରେ ବିପର୍ଯ୍ୟୟ ଲାଗି ଜାରି କରାଯାଇଥିବା ଅଧିନିୟମ ଅନୁସାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଡିଏସ୍ କୁଟେ କହିଛନ୍ତି।
ଏପରି ପରିସ୍ଥିତିରେ ଆମର ଦାୟିତ୍ୱ ଯେ ସୂଚନା ଏବଂ ଜନସମ୍ପର୍କର ଆବଶ୍ୟକତାକୁ ବଜାୟ ରଖିବା, ଯୋଉଠି ଆମେ କହିପାରିବାନି ଏ ସିଚୁଏସନ୍ କୋଉଠିକି ଯିବ, ଯୋଉଟା ଭୋଲାଟାଇଲ୍, ଅନସର୍ଟନ୍, କମ୍ପ୍ଲେକ୍ସ ଆଉ ଆମ୍ବିଗୁଅସ୍, ତାକୁ ଭୁକା ବୋଲି ଟର୍ମ ଦିଆହେଇଛି। ଚାଞ୍ଚଲ୍ୟ, ରହସ୍ୟ ଆଉ ଗୁଜବ ଠାରୁ ଦୂରରେ ରହିବା, ବୈଜ୍ଞାନିକ ତଥ୍ୟ, ଅନ୍ୟ ଦେଶ ଅନ୍ୟ ରାଜ୍ୟମାନଙ୍କର ଅନୁଭୂତି ଗ୍ରହଣ କରି ଗଣମାଧ୍ୟମ ସାଙ୍ଗରେ ମିଶି ଏହି ମହାମାରୀର ଜୟ ଆମେ କରିବା।
ଆମେରିକା ମଧ୍ୟ କରୋନାକୁ ବିପର୍ଯ୍ୟୟ ଭାବେ ଘୋଷଣା କରିଛି। ସମଗ୍ର ବିଶ୍ୱରେ କରୋନା କାୟା ବିସ୍ତାର କରୁଥିବାରୁ ବାହାର ଦେଶ ଏବଂ ବାହାର ରାଜ୍ୟରେ ରହୁଥିବା ଓଡ଼ିଆମାନେ ସେମାନଙ୍କ ଘରକୁ ଫେରିବାର ସମ୍ଭାବନା ଅଛି। ବାହାର ରାଜ୍ୟ ବା ବାହାର ଦେଶରୁ ଫେରୁଥିବା ଲୋକଙ୍କୁ ପରିବାର ପକ୍ଷରୁ 14 ଦିନ ଲାଗି ପୃଥକ ରଖି ଅନୁଧ୍ୟାନ କରିବାକୁ ପରାମର୍ଶ ଦିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିର୍ଦ୍ଦେଶାବଳୀକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। Bureau report, Nandighosh TV.